ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜ କଟରସାହିଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଗୋରୁ ଖୋଜିବାକୁ ଯିବା ହୋଇଛି କାଳ। କଟରସାହି ଦାମ ଟୁଡୁ ଶୁକ୍ରବାର ସନ୍ଧ୍ୟାରେ ନିଜ ବାଡ଼ିରେ ଥିବା ବାଉଁଶ ବୁଦା ନିକଟକୁ ନିଜର ଗୋରୁଟିକୁ ଖୋଜିବାକୁ ଯିବା ସମୟରେ ପୂର୍ବରୁ ସେଠାରେ ଥିବା ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ତାଙ୍କର ଦୁଇଟି ଆଖି ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ମୁହଁଟି ସମ୍ପୂର୍ଣ୍ଣ କ୍ଷତବିକ୍ଷତ ହୋଇଯାଇଛି। ଦାମଙ୍କ ପାଟି ଶୁଣି ପରିବାର ଲୋକ ପହଞ୍ଚି ଘଟଣାସ୍ଥଳରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଗୋପାଳ ଟୁଡୁ। ଆମ ଘର ହେଉଛି ଉଦଳା ବ୍ଲକ କୁଚାଡ଼ିଆ ଗ୍ରାମ ପଞ୍ଚାୟତର ପଟରସାହି ଗ୍ରାମରେ।
କ'ଣ ହେଇଛି ଘଟଣା?
ଆଜ୍ଞା, ମୋ କକା ଯିଏ ଅଛନ୍ତି ଆମର ଦାମ ଟୁଡୁ, ଆଉ ସିଏ ଠିକ୍ 4ଟା ପାଖାପାଖି ଟାଇମ୍ରେ ଗୋରୁ ଆଣିବାକୁ ଯାଇଥିଲେ। କିନ୍ତୁ ସେ ଜାଣିପାରିନଥିଲେ, ସେ ବାଡ଼ୁଥିଲେ ତିନିଟା ଭାଲୁ। ସେ ହଠାତ୍ ତାଙ୍କ ଭାଲୁ ହାବୁଡ଼େ ପଡ଼ିଲା, କିନ୍ତୁ ତାର ପୁରା ହଠାତ୍ ତାଙ୍କ ସାଙ୍ଗରେ ଯାହା ନଢ଼େଇ ପାଟି ହେଇଥିବ, ଯାହା କରିଥିଲେ, କିନ୍ତୁ ତା ଆଖି ଦୁଇଟା ପୁରା ତାଡ଼ି ଦେଇଛନ୍ତି ପୁରା। ସିଏ ଆଉ ଏବେ ତାର ଅବସ୍ଥା ଟିକେ ବହୁତ ସିରିୟସ୍ ଅଛି। ତାପରେ ଫାଷ୍ଟ ଆମେ ଦମକଳ ସାହାଯ୍ୟରେ ଆସିଲେ ଉଦଳା ପାଖକୁ ରେଫର କରିଛି, ସେଠି କିଛି ହେଲାନି। କହିଲେ ଯାଅ ବାରିପଦା ଯାଅ। ତ ବାରିପଦା ଆସିଲେ, କିନ୍ତୁ ବାରିପଦାରେ ବି ଡକ୍ଟର କହୁଛନ୍ତି ଯେ କିଛି ହେଇପାରିବନି, କିନ୍ତୁ ଯାଅ କଟକକୁ ନେଇଯାଅ। କିନ୍ତୁ ଆମ ପାଖରେ ଏତେ ପଇସା ନାହିଁ, ଆଉ କ'ଣ କରିବା? ଆଉ କିଛି ଯଦି ସରକାର ତରଫରୁ କିଛି ସହାୟତା ମିଳିଥାନ୍ତା, ଆମେ ବହୁତ ଖୁସି ହେଇଥାନ୍ତୁ।
ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।